ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ଦେଖୁଛୁ ତିମୋଥି ପୁସ୍ତକରେ ମଧ୍ୟ ଲୁଇ ଆଉ ୟୁନିକି, ସେମାନେ ହେଉଛନ୍ତି ତିମୋଥିଙ୍କର ମା ଆଉ ମାତାମହୀ, ତାଙ୍କର ଆଈ। ସେ ଦୁଇ ଜଣ ମା ଝିଅ, ସେମାନେ ସମସ୍ତେ ଧର୍ମଶାସ୍ତ୍ର ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ, ଭକ୍ତି ଆଉ ଶ୍ରଦ୍ଧା ଥିଲା, ଯାହାଦ୍ୱାରା ସେମାନେ ତିମୋଥିକୁ ଗଢ଼ି ପାରିଲେ ସେଇ ବିଶ୍ୱାସରେ। ତିମୋଥି ସେଇ ବିଶ୍ୱାସ, ମାଙ୍କର ଆଉ ଆଈଙ୍କର ବିଶ୍ୱାସରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସୀ ଭକ୍ତ, ପ୍ରଗାଢ଼ ବିଶ୍ୱାସ ଲାଭ କରିଥିଲେ। ଆମେ ପ୍ରିସ୍କିଲା ଆଉ ଆକୁଇଲା କଥା ଜାଣୁ। ଆଉ ପ୍ରେରିତ ପୁସ୍ତକରେ ସେ କଥା ଅଛି 18 ପର୍ବରେ, ଯେ ରୋମିରେ ମଧ୍ୟ ଅଛି ପ୍ରଥମ କରିନ୍ଥରେ। ଆମେ ଲକ୍ଷ୍ୟ କରୁ ଯେ ସୁସମାଚାର ପ୍ରଚାରକ ହେଉଛନ୍ତି ସାଧ୍ୱୀ ପ୍ରିସ୍କିଲା। ପ୍ରିସ୍କିଲା ତାଙ୍କର ସ୍ୱାମୀଠାରୁ ଅଧିକ ପାଠ ପଢ଼ିଥିଲେ, ଅଧିକ ଜ୍ଞାନୀ ଥିଲେ ଆଉ ଅଧିକ ଆଗେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ସେ ଅବଶ୍ୟ ତାହା ପ୍ରଭୁଙ୍କ ବାକ୍ୟରେ ଲେଖାଯାଇନି, କିନ୍ତୁ ତାଙ୍କ ଇତିହାସରୁ ଆମେ ଜାଣୁ ପ୍ରିସ୍କିଲା ଆଉ ଆକୁଇଲା ସେମାନେ ହେଉଛନ୍ତି ଏତେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ସେମାନେ ପାଉଲଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କର ପରିଚୟ ପାଇଥିଲେ। ଆଉ ସେମାନେ ପାଉଲଙ୍କୁ ଏଇ ପ୍ରକାର ଭାବରେ ପାଉଲଙ୍କର ମଧ୍ୟ ବାଧ୍ୟ ହେଉଥିଲେ ଆଉ ସେମାନେ ତାଙ୍କର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରୁଥିଲେ। ସେମାନେ କୌଣସି ପ୍ରକାରେ ଏ ମନ୍ଦିରର କୌଣସି ବିଷୟ ଉପରେ ନିର୍ଭର କରୁନଥିଲେ, କିନ୍ତୁ ନିଜର ସେମାନେ ତମ୍ବୁ ନିର୍ମାଣ କାର୍ଯ୍ୟ କରୁଥିଲେ। ପାଉଲ ଯେମିତି କରୁଥିଲେ ସେମିତି ଭାବରେ ସେ ଚମଡ଼ାରେ ତମ୍ବୁ ନିର୍ମାଣକାରୀ। ଆଉ ସେମାନେ କାହା ଉପରେ ନିର୍ଭର କରୁନଥିଲେ, କିନ୍ତୁ ସେମାନେ ଆତ୍ମାଙ୍କ, ପବିତ୍ର ଆତ୍ମାଙ୍କ ଦ୍ୱାରା ଏତେ ପ୍ରଗାଢ଼ ବିଶ୍ୱାସ ତାଙ୍କର ଥିଲା ଯେ ସେ କ'ଣ କରୁଥିଲେ ଯେ ଆପୋଲୋ ବୋଲି ଗୋଟିଏ ଯୁବା ଯେତେବେଳେ ତାଙ୍କ ପାଖକୁ ଆସିଲେ, ଆଉ ସେ ହେଉଛନ୍ତି ଆଲେକ୍ଜାଣ୍ଡ୍ରିଆର ଯୁବକ, ସେ କେବଳ ଜାଣିଥିଲେ ଯୋହନ ଡୁବକଙ୍କର ବିଶ୍ୱାସ ଆଉ ତାଙ୍କର ବାଟ, କିନ୍ତୁ ସେ ଯେତେବେଳେ ଏଇ ସମସ୍ତ କଥା ଦେଖୁଛନ୍ତି ଯେ ସେଇ ପ୍ରିସ୍କିଲା ବିଶେଷ ଦାୟିତ୍ୱ ନେଲେ ସେଇ ଆପୋଲୋକୁ ଶିକ୍ଷା ଦେବାକୁ।
ଆପୋଲଙ୍କୁ ସେ ଶିକ୍ଷାରେ ଏହି ପ୍ରକାର ଭାବରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀଭୂତ କଲେ ବିଶ୍ୱାସରେ। ପ୍ରଭୁ ଯୀଶୁଙ୍କୁ ସେ ବିଶ୍ୱାସ କରି ଯିହୁଦୀମାନେ କେବଳ ତ ସେଇ ପୁରାତନ ନିୟମ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, କିନ୍ତୁ ଏଇ ପ୍ରକାର ଶିକ୍ଷା ସେମାନେ ଜାଣନ୍ତି ନାହିଁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ କିମ୍ବା ତାଙ୍କର ତା ସହିତ ଆଗମନ ବିଷୟରେ କୌଣସି ବିଷୟ ସେମାନେ ଜାଣନ୍ତିନି। ସେଇ ସବୁ ଶିକ୍ଷା ଏଇ ପ୍ରିସ୍କିଲା ତାଙ୍କୁ ଦେଇଥିଲେ। ଆଉ ସେଇ ପ୍ରକାର ଗୋଟେ ଗୋଟେ ଲୋକକୁ ଦୃଢ଼ୀଭୂତ ବିଶ୍ୱାସରେ ପରିପୂର୍ଣ୍ଣ କରିବା ପାଇଁ ନାରୀମାନଙ୍କୁ ଦାୟିତ୍ୱ ପ୍ରଭୁ ଦେଇଥାନ୍ତି ଏଇ ପ୍ରିସ୍କିଲାଙ୍କ ପରି। ଆଉ ତାପରେ ମଧ୍ୟ ଆମେ ଜାଣୁଛୁ ଯେ ଏଫିସି ମଣ୍ଡଳୀ ତାଙ୍କ ଦ୍ୱାରା ଗଠିତ ହେଇଥିଲା, କିନ୍ତୁ ଆମକୁ ଇତିହାସ କହେ ଯେ ପ୍ରିସ୍କିଲା ଆଉ ଆକୁଲାଙ୍କୁ ଇଏ ମସ୍ତକ ଛେଦନ କରି ଦିଆଯାଇଥିଲା। ତାଙ୍କୁ ରୋମରେ ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରକାର ଅବସ୍ଥାକୁ ଅଣାଯାଇଥିଲା, ଦଣ୍ଡପ୍ରାପ୍ତ ହେଇଥିଲେ, ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କର ଚର୍ଚ୍ଚ ମଧ୍ୟ ଅଛି ରୋମରେ। ଆଉ ସେମାନେ ମଧ୍ୟ ରୋମାନ କାଥଲିକ ଲୋକମାନେ ସେଇ ପ୍ରିସ୍କିଲା ଆଉ ଆକୁଲାଙ୍କର ସ୍ମୃତି ଦିବସ ପାଳନ କରନ୍ତି। ଆଉ ଆମେ ନାରୀ ଭାବରେ ପ୍ରିସ୍କିଲାଙ୍କ ସମସ୍ତ କାର୍ଯ୍ୟ ଆମେ ଲକ୍ଷ୍ୟ କରୁ। ଆଉ ତା ସହିତ ମଧ୍ୟ ଆମେ ଶେଷରେ ଦେଖୁଛୁ ଯେ ଫଇବିଙ୍କର କଥା। ଫଇବି ହେଉଛନ୍ତି ଏ ପାଉଲଙ୍କର ଗୋଟେ ପ୍ରେରିତ। ସେ ଯେଉଁଆଡ଼େ ଯାଉଥିଲେ, ଫଇବି ବହୁତ ଜର୍ଣ୍ଣି କରୁଥିଲେ, ବିଭିନ୍ନ ସ୍ଥାନକୁ ସେ ଯାଉଥିଲେ ପାଉଲଙ୍କ ଆଦେଶରେ। ସେ ହେଉଛନ୍ତି କେଙ୍କ୍ରା କରନ୍ତି ଏ ମଣ୍ଡଳୀରେ, କେଙ୍କ୍ରା ବୋଲି ଗୋଟେ ଜାଗା, ସେଇଠିକାର ସେ ସେବିକା ଥିଲେ। ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ତାଙ୍କର ଦେଶ ବିଦେଶ ଭ୍ରମଣ କରିବା ପାଇଁ ଥିଲା। ଆଉ ସେ କୌଣସିଥିରେ ତ୍ରୁଟି କରିନାହାନ୍ତି। ଯେହେତୁ ସେ ନାରୀ ଥିଲେ ଆଉ ଅବଳା ଥିଲେ, ଦୁର୍ବଳା ଥିଲେ, ତଥାପି ସେ କେତେବେଳେ ମଧ୍ୟ ହଟି ଯାଇନାହାନ୍ତି। ଏମିତିକି ସବୁ ସ୍ଥାନକୁ ପାଉଲ ତାଙ୍କ ହାତରେ ପତ୍ର ପଠାଉଥିଲେ। ଆଉ ସେ ରୋମକୁ ଯିବା ପୂର୍ବରୁ ଫଇବି ସେଠାରେ ପ୍ରତିନିଧିତ୍ୱ କରିଥିଲେ। ରୋମକୁ ପାଉଲଙ୍କର ଚିଠି ନେଇ ପହଞ୍ଚାଇ ଦେଇଥିଲେ। ଫଇବି ଯଦି ନଥାନ୍ତେ, ତାହେଲେ ରୋମୀୟ ପୁସ୍ତକ ନଥାନ୍ତା। ରୋମୀୟ ପୁସ୍ତକ ସବୁ, ରୋମୀୟ ଚିଠି ସବୁ ଫଇବି ନେଇକିରି ଯାଇଛନ୍ତି। ଆଉ ସେଥିପାଇଁକା ସେ ଯଦି ବା ସମ୍ପୂର୍ଣ୍ଣ ଏକାକିନୀ ଆଉ ତାଙ୍କର ନିସଙ୍ଗତା ସେ ଅନୁଭବ କରୁଥିବେ, ତଥାପି ସେ ଈଶ୍ୱରଙ୍କ କାର୍ଯ୍ୟରେ ପୁରା ଜାଗ୍ରତ ଅବସ୍ଥାରେ ଥିଲେ। ଆଉ ଆମେ ବର୍ତ୍ତମାନ ଦେଖିବା ଆଧୁନିକ ଯୁଗରେ ଯେ ଆମେ ଆଧୁନିକ ନାରୀମାନଙ୍କୁ ଦେଖୁ ଯେ କେବଳ କେତେକ ମହିଳା ଯେ ବିଶ୍ୱରେ ବିଶେଷ ସ୍ଥାନ ଅଧିକାର କରିଛନ୍ତି। ରାଜନୈତିକ କ୍ଷେତ୍ରରେ ସେମାନେ ପଦାଧିକାରୀ ହେଇଛନ୍ତି। ବିଶେଷ ଭାବରେ ଆମେ ଜାଣୁଛୁ ଯେ ଇଂଲଣ୍ଡର ରାଣୀ ଏଲିଜାବେଥ ପ୍ରଥମ ଆଉ ଦ୍ୱିତୀୟ, ସେମାନେ ହେଉଛନ୍ତି ରାଜନୀତିର ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଆଫ୍ରିକାର ରାଷ୍ଟ୍ରପତି ଏଲେନ୍ ଜନସନ୍ ସାରଲିଫ, ଏସିଆ ମହାଦେଶର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମାୟାବତୀ, ଆଉ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଷ୍ଟ୍ରପତି ପ୍ରତିଭା ପାଟିଲ, ଆଉ ବର୍ତ୍ତମାନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏମାନେ ସମସ୍ତେ କ'ଣ କରିଛନ୍ତି ଓଡ଼ିଶାରେ ଆଉ ପୁରା ଭାରତରେ ସେମାନେ ବହୁତ ବିଶେଷ କାର୍ଯ୍ୟ ସବୁ କରିଛନ୍ତି। ଏମାନଙ୍କ ନେତୃତ୍ୱରେ ଦେଶମାନେ ବାଲ୍ୟ ବିବାହରୁ ନିରାକରଣ କରିଛନ୍ତି ଆଉ ଶିଶୁ ଶ୍ରମିକମାନଙ୍କୁ ଚାଲାଣ ନିଷେଧ କରିଛନ୍ତି। ଏପରିକି ସୈନ୍ୟ ବିଭାଗ, ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ଆଉ ତା ସହିତ ସେମାନେ ଏଇ ବୈଷୟିକ ଶିକ୍ଷାର ଉନ୍ନତି ବିଶେଷ ଗୁରୁତ୍ୱ ଦେଇଥିଲେ। ଆଉ ମହିଳାମାନେ ସ୍ୱାର୍ଥ ତ୍ୟାଗର ଏପରିକି ଆପଣାର ପ୍ରାଣ ମଧ୍ୟ ବିସର୍ଜନ କରିବାକୁ କେତେବେଳେ ମଧ୍ୟ କୁଣ୍ଠାବୋଧ କରିନଥିଲେ। ଆମେ ଜାଣିଛୁ ଯେ, ଆମେ ଯଦି ଜାଣୁ ଯେ ତାଲିବାନ ମାନେ କି ପ୍ରକାର ଭାବରେ ପାକିସ୍ତାନରେ ନାରୀମାନଙ୍କୁ କୌଣସି ପ୍ରକାର ବିଦ୍ୟାଳୟ ମଧ୍ୟରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଆଉ ସେମାନେ ସେଇ ପ୍ରକାର ଭାବରେ ଗୋଟେ ଘୋଷଣା କରିଥିଲେ, କେହି ବାଳିକା ଇଏ ସ୍କୁଲରେ ଜଏନ୍ କରିପାରିବେ ନାହିଁ। ଆଉ ସେମିତିକା ଅବସ୍ଥାରେ ସେ ହେଉଛନ୍ତି ମାଲାଲା ୟୁସାଫଜାଇ। ଆଉ ସେ ହେଉଛନ୍ତି ପାକିସ୍ତାନର ଯେତେବେଳେ ବିଦ୍ୟାଳୟ ନିଷେଧ ବାଳିକାମାନଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କଲେ, କ'ଣ ହେଲା? ତାଙ୍କୁ ଗୁଳି ମାରି ଦିଆଗଲା। ଗୁଳି ମାରି ଦିଆଗଲା ସିନା, କିନ୍ତୁ ସେ ମରିଲେ ନାହିଁ। ଆଉ ସେ କ'ଣ କଲେ? 17 ବର୍ଷ ସେ କ'ଣ ବୟସରେ ସେ ନୋବେଲ ପୁରସ୍କାର ପାଇଲେ। ଆଉ ସେ ଏତେ ଗୋଟେ ବିଖ୍ୟାତ ଓକିଲରେ ପରିଣତ ହେଇଗଲେ। ଆଉ ତେବେ ମହିଳାମାନେ କ'ଣ ନ କରିପାରନ୍ତି? ଏମିତିକି ତାଲିବାନ ମାନଙ୍କ ସମ୍ମୁଖରେ ମଧ୍ୟ ଭୟଭୀତ ହୋଇନାହାନ୍ତି। ଆମେ ଦେଖୁଛୁ ଯେ ବିଦେଶୀ ମହିଳା ଜଣେ ଏମି କାରମାଇକେଲ, ସେ କ'ଣ କରିଛନ୍ତି? ଦକ୍ଷିଣ ଭାରତରେ, ଆମର ଭାରତ ତାମିଲନାଡ଼ୁରେ ସେ ବାଳିକାମାନଙ୍କର ଗୋଟେ ହଷ୍ଟେଲ କରିଛନ୍ତି। ସେଥିରେ ଯେତେ ସବୁ ପରିତ୍ୟକ୍ତା ଝିଅମାନଙ୍କୁ ଆଶ୍ରୟ ଦିଆଯାଏ। ଆଉ ସେଇ କାମ ପାଇଁକା ସେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ଆଉ ସେମାନେ ତାଙ୍କୁ ସେଇ ଝିଅମାନଙ୍କୁ, ବାଳିକାମାନଙ୍କୁ ଶିକ୍ଷା ଲାଭ କରିବାକୁ ଆଉ ନିରାପତ୍ତା ପ୍ରାପ୍ତ ହେବାକୁ ସମସ୍ତ ବ୍ୟବସ୍ଥା କରିଥିବାରୁ ସେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ଏଲେନ୍ ଜନସନ୍ ସାର୍ଲିଫ, ସେ 2014ରୁ 15ରେ ପ୍ରଶାସନିକ ଦାୟିତ୍ୱ ତୁଲାଇଥିଲେ। ଆଉ ସେଇ ସମୟରେ ସେ ସ୍ୱାର୍ଥ ତ୍ୟାଗର ଆଦର୍ଶ ଦେଖେଇକିରି ସେ ସହରରେ ସେ ବହୁତ କାର୍ଯ୍ୟ କରିଯାଇଛନ୍ତି ଆଉ ସଫଳତାର ସହିତ। ଆଉ ସେମାନେ ସେଇ ଦାୟିତ୍ୱରେ ସେ ଥାଇକିରି ସେ ଅନେକ ମହିଳାମାନଙ୍କୁ ବିଶେଷ ଭାବରେ ଏଇ ପ୍ରକାର ପ୍ରଶାସନିକ ବିଭାଗକୁ ଆସି ଏ କାର୍ଯ୍ୟ ଦେଖେଇବା ପାଇଁ, ସେମାନଙ୍କର ଦକ୍ଷତା ପ୍ରକାଶ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଆମେ ଜାଣିଛୁ ମହିଳା, ବିଶେଷ ଭାବରେ ଫ୍ରାନ୍ସର ଗୋଟେ ମହିଳା, ସେ ହେଉଛନ୍ତି ମଦର ଟେରେସା। ମଦର ଟେରେସା କଥା ତ ସମସ୍ତେ ଜାଣନ୍ତି। ପଶ୍ଚିମବଙ୍ଗରେ କେମିତି ସେ କଲିକତାରେ ଥିଲାବେଳେ କି ପ୍ରକାର ଭାବରେ କୁଷ୍ଠରୋଗୀ ଆଉ ଅସହାୟମାନଙ୍କୁ ରାଜରାସ୍ତାରୁ ଉଠେଇ ନେଉଥିଲେ, ଉଠେଇ ନେଇକି ସେମାନଙ୍କର ସେବା କରୁଥିଲେ। ଆଉ ସେ ହେଉଛନ୍ତି ବିଶିଷ୍ଟ ଖ୍ରୀଷ୍ଟୀୟ ମିଶନେରୀ ରୂପେ କାର୍ଯ୍ୟ କରି ନୋବେଲ ପୁରସ୍କାର ପାଇଛନ୍ତି। ପୁରସ୍କାର ପ୍ରାପ୍ତ ଯେଉଁମାନେ ହେଇଛନ୍ତି, ସେମାନେ ବିଶେଷ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନେ ଭୟଭୀତ ହେଇନାହାନ୍ତି। ଏମିତିକି ନର୍ସମାନେ, ଡାକ୍ତରମାନେ, ଏ ମହିଳାମାନେ, ସେମାନେ ହେଉଛନ୍ତି ବହୁତ ବଡ଼ କାର୍ଯ୍ୟ କରିଛନ୍ତି। ଆମେ ଜାଣିଛୁ ନାଇଟିଙ୍ଗଲ ସେ ହେଉଛନ୍ତି ନର୍ସର ପ୍ରତିଷ୍ଠାତା, ନର୍ସିଂ ଟ୍ରେନିଂର ପ୍ରତିଷ୍ଠାତା। ସେ କ'ଣ କରୁଥିଲେ ନା, ଯେତେବେଳେ ଯୁଦ୍ଧ ହେଉଥିଲା ସେତେବେଳେ ଯାଇକିରି ସେଇ ଯୁଦ୍ଧ ଯେତେ ଆହତ ଲୋକମାନଙ୍କୁ ନେଇକିରି ସେମାନେ ତାଙ୍କର ଚିକିତ୍ସା କରିବା ପାଇଁ ସ୍ତ୍ରୀ ଲୋକମାନଙ୍କୁ, ନାରୀମାନଙ୍କୁ ନେଉଥିଲେ। ଆଉ ସେମାନେ ତାଙ୍କର ସେବା କରିକି ତାଙ୍କୁ ସୁସ୍ଥତା ଆଣି ଦେଉଥିଲେ। ଆଉ ସେ ସବୁ ତ୍ୟାଗର ସହିତ ସେମାନେ କରୁଥିଲେ। ଆଉ ତାହା ହେଉଛି ଆମମାନଙ୍କ ପାଇଁ ବିଶେଷ ଭାବରେ ଆଦର୍ଶ। ଆମେ ଶେଷରେ ଆମେ ଲକ୍ଷ୍ୟ କରୁଛୁ ଯେ ବର୍ତ୍ତମାନ ନାରୀମାନଙ୍କର ସଶକ୍ତିକରଣ ପାଇଁକା ସରକାର କେତେ ଯୋଜନା ପ୍ରସ୍ତୁତ କରିଛି। ଆମକୁ ସେ ଚୁଲିରେ ଇନ୍ଧନ ଯୋଗେଇବାକୁ ଉଜ୍ଜଳା ଗ୍ୟାସ୍ ମଧ୍ୟ ଦିଆଯାଉଛି। ଆଉ ତା ସହିତ ମଧ୍ୟ କନ୍ୟା ସନ୍ତାନମାନଙ୍କୁ ବିଦ୍ୟା ଶିକ୍ଷା, କ୍ରୀଡ଼ା ଆଉ ବୈଷୟିକ ଶିକ୍ଷା ଦେଇ ଦେଶ ଜାତିର ସୁନାମ ଅର୍ଜନ ପାଇଁ ନୌସେନା, ବିମାନ ପାଇଲଟ, ଏପରିକି ସୁରକ୍ଷା ବାହିନୀରେ ବି ନାରୀମାନେ ଯୋଗ ଦେଉଛନ୍ତି। ତଥାପି ଆମ ଦେଶର ଆଉ ରାଜ୍ୟର କୌଣସି ନାରୀ ନିରାପଦ ନୁହନ୍ତି। ଏପର୍ଯ୍ୟନ୍ତ କୌଣସି ନାରୀ ନିରାପଦ ନୁହନ୍ତି, ଯେଉଁଠାରେ ବି ସେମାନେ ଥାଆନ୍ତୁ, ଏମିତିକି ଅଫିସରେ, ସ୍କୁଲରେ, କଚେରୀରେ, କଲେଜରେ ସେମାନେ ଯେ ସୁରକ୍ଷିତ। ଏପରିକି ବାଟରେ ଯାଉଥିବା ବେଳେ ପଥଚାରୀମାନେ, ନାରୀମାନେ ସେମାନେ ମଧ୍ୟ ଆକ୍ରମିତ ହେଉଛନ୍ତି। ଆଉ ସେମାନଙ୍କୁ ଜଘନ୍ୟ ପାପରେ ମଧ୍ୟ ଆମ ଦେଶର ନାରୀମାନଙ୍କୁ ବଳାତ୍କାରରେ ଆଉ ଲିପ୍ତ କରାଯାଇ ତାଙ୍କର ସୁନାମ ହରଣ କରାଯାଉଛି, ଧାର୍ମିକତା ଲୋପ କରାଯାଉଛି। ଆଉ ବିଶ୍ୱର ଏଇ ସ୍ୱର ଉତ୍ତୋଳନ କରିବାର ଗୋଟିଏ ଚ୍ୟାଲେଞ୍ଜ ଆମମାନଙ୍କ ପାଖକୁ ଆସୁଛି। ସମସ୍ତ ଦୁର୍ନୀତି ଦୁରାଚାର ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଲେ ଈଶ୍ୱର କେବଳ ଆମକୁ ପୁରସ୍କୃତ କରିବେ ତା ନୁହେଁ, କିନ୍ତୁ ଏଇ ଜଗତ ମଧ୍ୟ ଆମମାନଙ୍କୁ ପୁରସ୍କୃତ କରିବ। ଅଧିକାଂଶ ବିଶ୍ୱାସୀ ଯେଉଁମାନେ ସ୍ୱର ଉତ୍ତୋଳନ କରିଛନ୍ତି ନାରୀମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ। ଆଉ ସୃଷ୍ଟିକର୍ତ୍ତା ପରମେଶ୍ୱର ପବିତ୍ର ଅଟନ୍ତି, ଆଉ ନିଜ ସାଦୃଶ୍ୟରେ ପବିତ୍ର କରି ପୁରୁଷ ଓ ସ୍ତ୍ରୀକୁ ସେ ସୃଷ୍ଟି କରିଛନ୍ତି। ତେଣୁ ନାରୀକୁ ଅପବିତ୍ର, ଅଶୁଚି, ପାପ ମଧ୍ୟରେ ପ୍ରବେଶ କରାଇବା ଆଉ ତାଙ୍କୁ ଗୋଟେ ଖେଳଣା, କ୍ରୀଡ଼ନକ ଭାବରେ ଆମେ ବ୍ୟବହାର କରି, ଶରୀରକୁ ବ୍ୟବହାର କରିକି ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ପରିକା ଅଗ୍ନିରେ ଦଗ୍ଧ କରି ଭସ୍ମୀଭୂତ କରିଦେବା ହେଉଛି ଆମମାନଙ୍କର ଅଧିକାର ନାହିଁ, କାରଣ ତାହା ଈଶ୍ୱରଙ୍କ ବିରୁଦ୍ଧରେ ବିରୁଦ୍ଧାଚରଣ। ତେଣୁ ନାରୀମାନଙ୍କ ସହିତ ଅପବ୍ୟବହାର କରିବା ଦ୍ୱାରା ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରିଥାଉ। ଯଥାଶୀଘ୍ର ସେ ତାର ଦଣ୍ଡ ବିଧାନ କରନ୍ତି। ସେଥିପାଇଁକା ଭୟାନକ ଦଣ୍ଡ ଭୋଗିବା ପୂର୍ବରୁ ଆମମାନେ ସତର୍କ ହେବାର ଆବଶ୍ୟକ। ନ୍ୟାୟ ବିଚାରରେ ସର୍ବଶକ୍ତିମାନ ପରମେଶ୍ୱର ଆଉ ସେ ଆମମାନଙ୍କୁ ବିଶେଷ ଭାବରେ ସେଥିପାଇଁକା ଦଣ୍ଡିତ କରିବେ, ଯାହାଦ୍ୱାରା କୌଣସି ପ୍ରକାର କୌଣସି ବ୍ୟକ୍ତି ଯେଉଁମାନେ ନାରୀମାନଙ୍କ ବିରୁଦ୍ଧରେ ଉଠନ୍ତି ସେମାନେ କେବେ ବି ଦଣ୍ଡରୁ ରିହାତି ପାଇବେ ନାହିଁ। ସର୍ବଶକ୍ତିମାନ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟାନକ ବିଷୟ। ଆମମାନେ ବିଶେଷ ଭାବରେ ବର୍ତ୍ତମାନ ତା ଜାଣି ଆମମାନଙ୍କୁ ସୁରକ୍ଷିତ କରିବାକୁ ଈଶ୍ୱର ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଭୟଭ୍ରାନ୍ତି କରି ଆମେ ଘର ଭିତରେ ଲୁଚି ରହିବାର ଆବଶ୍ୟକ ନାହିଁ। ଆମେ ଏ ସମସ୍ତ ଦୁର୍ନୀତି ବିରୁଦ୍ଧରେ ଛିଡ଼ା ହେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ନାରୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ ବହୁତ ବଡ଼। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଭାବରେ ଆମେ ନାରୀ ଭାବରେ ଆମମାନଙ୍କର ସମସ୍ତ ଅଂଶ ଯେପରି ପ୍ରଭୁ ପୁରସ୍କାରର ଯୋଗ୍ୟ ହେବାକୁ ପାରିବ, ସେଥିପାଇଁ ଆମେମାନେ ବିଶେଷ ଭାବରେ ସମସ୍ତ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ଆବଶ୍ୟକ ରହିଛି। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ ଦିଅନ୍ତୁ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।